ଦେଖ, 18 ନମ୍ବର କରିବା। କୋଉଥର ନା ଅନୁଶୀଳନୀ 2A ର 18 ନମ୍ବର ଦେଖିବା, ଇମ୍ପୋର୍ଟାଣ୍ଟ ଅଛି। କେମିତି କରିବା? ଅଲରେଡି ଆମେ ଇଏର ଗୋଟେ ବୁଝେଇଥିଲେ କି ନାଇଁ? ୟାକୁ ଦେଖିକି କେମିତି କରିବା ଦେଖ। ଫାଷ୍ଟ I ଦେଇଛି। I ର ଆମେ କଣ କରିବା ନା ଆଗ LHS ନେଇଯିବା। କଣ ନେଇଯିବା? LHS କେତେ ଦେଇଛି ନା 0.9 ଉପରେ 12। ତ ଆକୁ ଆମେ ନେଲେ କଣ ହବ ନା x is equal to, ମନେ କର, କଣ କରିବା? ମନେ କର x is equal to 0.9 ଉପରେ 12। ତ x is equal to ମାନେ 10x ନବା। 10x ଗୋଟେ 9 ଏପଟକୁ ପଳେଇ ଆସିବ, ବୁଝିପାରୁଛ କି ନାଇଁ? 9.9 ଉପରେ 12। ତ ଏଇଟାରୁ ଏଇଟା ବିୟୋଗ କରିବା ନା ଏଇଟାରୁ ଏଇଟା ବିୟୋଗ କରିଦେବା। କେତେ ହବ ନା 10x minus x is equal to 9.9 ଉପରେ 12 ମାଇନସ 0.9 ଉପରେ 12। ବୁଝିଲା? 10x ରୁ x ପଳେଇଲେ କେତେ? 9x। ଏଠି ଏମିତି 12 କୁ 12 କଟିଗଲେ ମାଇନସ ହେଇଗଲା, ଆଉ କଣ ରହିଲା? 9 ରହିଲା। X is equal to କେତେ ହବ? ଏଟା ଏପଟେ ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ କି ନାଇଁ? 9 9 କଟିଗଲା, is equal to 1। X is equal to 1 ବାହାରିଲା ମାନେ is equal to RHS କି ନାଇଁ? Is equal to RHS proof ହେଇଗଲା। ଯେମିତି 1 ନମ୍ବର ହେଲା, 2 ନମ୍ବର ଏମିତି ଦେଖ। ହଁ, କରଟା। ମନେକର x is equal to 1.9 ଉପରେ 12 ହେଲା କି? ଏଟା LHS ନେଇଯିବା। କଣ ନେଇଯିବା? LHS କି ନାଇଁ? ମନେକର ଏତିକି ହେଇଗଲା। ତ 10x is equal to କେତେ ହବ ନା 10x is equal to 12.9 ଉପରେ 12। ତାପରେ ଠିକ ହଉନି, ପୁଣି ଆଉ ଥରେ କରିବା। କେତେ ହବ ନା 100x, 100x is equal to 129.9 ଉପରେ 12। ତ ଏଠି କଣ କରିବା ନା 100x minus 10x minus 10x is equal to କେତେ ହବ? 129.9 point 129.9 ଉପରେ 12 ମାଇନସ 12.9 ଉପରେ 12 କି ନାଇଁ? ଏଟା ତାପରେ ବିୟୋଗ କରିଦେବା। 100 ରୁ 10 ଗଲେ କେତେ? 90x। 90x is equal to କେତେ? ଏଟା ବିୟୋଗ କରିଦିଅ। 9 9 9 ଉପରେ 12 କଟିଗଲା, 9 ରୁ 2 ଗଲେ 7 କି ନାଇଁ? ତାପରେ ଏଠି 9 2 ରୁ 1 ଗଲେ 1 1, 117 ରହିଲା। ତ x is equal to କେତେ ହେଇଗଲା? 117 ବାଇ 90 କି ନାଇଁ? ଆକୁ କଟାକଟି କରିଦିଅ। ଆକୁ 3 କାଟିଲେ, 3 କାଟିଲେ କେତେ? 3 0 30। ଆକୁ 3 କାଟିଲେ କେତେ ହଉଛି? 3 କାଟିଲେ 3 ତିରିକି 9, ବଳିଲା 2, 27, 3 ନୂଆ 27। ପୁଣି 3 କାଟିଦିଅ। 3 କାଟିଲେ 10। ପୁଣି 3 କାଟିଲେ ଆକୁ 3 କେ 3, 3 ତିରି, is equal to ହେଇଗଲା କେତେ? 13 ବାଇ 10 is equal to 1.3, 1.3, ଯୋଉଟା କି RHS ରେ ଅଛି କି ନାଇଁ? ଯୋଉଟା କି RHS ରେ ଅଛି ପ୍ରୁଫ କି ନାଇଁ? ବୁଝିପାରିଲନି ତ? ତାପରେ ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର କଣ କହୁଛି? 2.3 କରିବ। ହଁ, ଆସ। ହଁ, କର। ବ୍ୟାକ୍ ଅପସନ ଅଛି ଏଠି, ବ୍ୟାକ୍ କରିପାରିବ। ପଏଣ୍ଟଟାକୁ ବିନ୍ଦୁ ଦିଅ, ହେଲା, ଜିରୋ ହେଇଯାଉଛି ନହେଲେ। ହଁ, ଦେଖ, ଏଇଟା ଟିକେ କମ୍ପ୍ଲିକେଟେଡ ଦେଇଥିଲା, ତମେ ଟିକେ କନଫ୍ୟୁଜ ହେଇଗଲ। ଦେଖ, ଏଇଠୁ କଣ କଲ, ଭୁଲ କଲ କଣ ନା ସେ କହୁଛି ଏଇଟା ଯିବା ପୂର୍ବରୁ ଥରେ ଆଗ ଦେଖ କଣ ହେଇଛି। 10x ହେଲା କି ନାହିଁ ଏଟା? ତାପରେ 100x କଲ, ଠିକ ଅଛି, ଉପରେ 12 ବୋଲି। ୟା ପରେ ଯେ ପର୍ଯ୍ୟନ୍ତ ଆମର 9 ଟର୍ମ ନ ଆସିଛି, ହେ ପର୍ଯ୍ୟନ୍ତ ଆମେ ବିୟୋଗ କରିପାରିବା ନାହିଁ। ତ ଆହୁରି ପୁଣି କଣ କରିବାକୁ ପଡିବ? 1000 କରିବାକୁ ପଡିବ। କେତେ କରିବାକୁ ପଡିବ? 1000 x is equal to କେତେ ହେଇଯିବ ନା 2349.9 ଉପରେ 12। ବର୍ତ୍ତମାନ ଦେଖ, ଏଇ ଦିଟା ଅଙ୍କ ସମାନ ହଉଛି ନା? କାଟି ପାରିବା।
ଏ ଦିଟାଙ୍କରେ କାଟି ପାରୁନଥିଲେ, ଏଇଠି ଭୁଲ ହେଇଗଲା, ବୁଝିପାରିଲେନି ତ? କେୟାରଫୁଲି ଦେଖ, ଏଟାକୁ କଣ କରିବା ବର୍ତ୍ତମାନ ନା ବର୍ତ୍ତମାନ ଏଇଟାରୁ ଏଇଟାକୁ ବିୟୋଗ କରିବା, ହେଲା? କୋଉଟା କୋଉଟା? ଏଇଟାରୁ ଏଇଟା ବିୟୋଗ। ତାର ତ 1000 ଏକ୍ସ ମାଇନସ 100 ଏକ୍ସ, କୋଶିଶ କରିଥିଲ, ଧନ୍ୟବାଦ, ହେଲା କି? Is equal to କେତେ ନା 2349.9 ଉପରେ 12 ମାଇନସ କେତେ ହବ ଏଟା? 234.9 ଉପରେ 12। ତ ଏଠି 1000ରୁ 100 ଗଲେ ଏରିଆ 900 ହେଲା। 900 ଏକ୍ସ is equal to ଏଥିରେ 9 ବାର 12 ଉପରେ 12 ଦଶମିକ ପରେ କଟିଗଲା। 9ରୁ 4 ଗଲେ 5, ଏଠି 4ରୁ 3 ଗଲେ 1, ତାପରେ 3ରୁ 2 ଗଲେ 1, 2, ହେଲା? ଏତିକି ହେଇଗଲା। ତ ଦେଖ କେତେ ହଉଛି ନା x is equal to କେତେ ହେଇଯିବ? 2115 କି ନାଇଁ? ବାଇ କେତେ ହଉଛି? 900 ବାଇ 900। ଦେଖ, ଏଟା 3 କଟୁଛି, ଆକୁ 3 କାଟିଲେ କେତେ? 300। ଆକୁ 3 କାଟିଲେ 3 ସତା 21, 3 ସତା 21 ହେଲା। ଏଟା ଶୂନ ପାଉନି, 3 ପଞ୍ଚା କି ନାଇଁ 15। ତାକୁ ପୁଣି 3 କାଟିବା। 3 କାଟିଲେ ଦେଖ 100, ୟାକୁ 3 କାଟିଲେ 3 ଦୁଗୁଣେ 6, ବଳିଲା 1, 3 3 ତିରିକି 9, ବଳିଲା 1 5, 3 ପଞ୍ଚା 15। Is equal to ହେଇଗଲା କେତେ? 235 ଡିଭାଇଡେଡ ବାଇ 100, ଯୋଉଟା କି କେତେ ହଉଛି? ତାକୁ ପଏଣ୍ଟ ନେଇଗଲେ 35 ହେଲେ ଦିଟା ଦଶମିକ ଛାଡ଼ିକି ଦବା, 2.35 ଅଛି କି ନାଇଁ RHS ରେ? Is equal to RHS। କଣ ପ୍ରୁଭଡ ହେଲା। ଦେଖ, 19 ନମ୍ବର କେୟାରଫୁଲ ଦେଖ, ତମେ ମାନେ ଆସି କରିବ, ହେଲା? ଏ କଣ କହୁଛି ନା 19 ନମ୍ବରରେ କହୁଛି ଯେ କଣ କହୁଛି? 0.1 ଉପରେ 12 ଦେଇଛି। ତ ଆମେ କଣ କରିବା? ମନେକର x is equal to 0.1 ଉପରେ 12 କି ନାଇଁ? ତ 10x is equal to କେତେ ହେଇଯିବ? 1.1 ଉପରେ 12 କି ନାଇଁ? ତ 10x minus x is equal to 1.1 ଉପରେ 12 ମାଇନସ 0.1, 0.1 12 କଟିଗଲା କି ନାଇଁ? ତ ଏଠି ହେଇଯିବ 9x is equal to x, x is equal to 1 by 9। ବୁଝିପାରୁଛ ତ? ଆଉ ଗୋଟେ 1 ଡବଲ 1 ନହେଲେ ମାଇନସ କେମିତି କରିବେ? ହଉ, ଠିକ ଅଛି କି ନାଇଁ? ଧନ୍ୟବାଦ। ଟ୍ରିପଲ I କରିବା। ଦେଖ, ଏଟା ଟିକେ ନୂଆ ଆସିଲା, ମୁଁ ଏଟା କରୁଛି, ତମେ ପୁଣି ନେକ୍ସଟ ନମ୍ବର ତମେ କରିପାରିବ, ହେଲା? ଦେଖ କଣ କହୁଛି ନା 0 ପଏଣ୍ଟ, ଦେଖ କଣ କରିବା, ମନେକର x is equal to 0 point କେତେ 89 ଉପରେ 12। ତ ଦୁଇଟା ଦେଇଛି ଏଠି। ଦୁଇଟା ଦେଲା ମାନେ ଆମେ କଣ କରିବା ନା ଦୁଇଟାକୁ ଏପଟକୁ ସାଙ୍ଗରେ ଆଣିବା, ସହଜ ହବ। ତ ଆମେ ଦୁଇଟା ଆଣିଲେ କେତେ? ଏକରେ ଦିଟା ଶୂନ ନବା। 100 x is equal to 89.89 ଉପରେ 12, ସହଜ ହେଲା କି ନାଇଁ? ତାପରେ କଣ କରିବା? ଏଇଟା ଗୋଟେ ବିୟୋଗ କରିଦବା। 100 x minus x is equal to 89.89 ଉପରେ 12 ମାଇନସ 0.89 ଉପରେ 12 ହେଲା। ଏଟା କଟିଗଲା। 100 x ରୁ x ଗଲେ କେତେ ନା 99 x is equal to ଏଠି କଟିଗଲେ କେତେ ହଉଛି ନା 89 କି ନାଇଁ? ତାପରେ x is equal to 89 by 99 ହେଇଗଲା। ହେଁ, ବୁଝିପାରୁଛ ନାଇଁ? ତ ନେକ୍ସଟ ନମ୍ବର ତମେ କରିବ। ହଉ ଦେଖ, IV ତମେ କରିବ, ହେଲା? ନିଅ।
ଧନ୍ୟବାଦ। ହଉ, ଏକ ଦେଖ, ଭି ବି ଏମିତି ଅଛି, ଯଦି କରିପାରିବ ଆସ, ଗୋଟେ କରିବ କିଏ? ହଁ, ଏଟା ପୁଣି ଆହୁରି ତିନି କଟିବ, ତାକୁ କାଟ। ହଁ, ତାପରେ ଲେଖୁନ is equal to କରିକି। କନଫ୍ୟୁଜ କଣ? ହଁ, ଧନ୍ୟବାଦ। ଦେଖ, ଏଟା ଟିକେ କମ୍ପ୍ଲିକେଟେଡ ଅଛି, ତ ଏଟାକୁ ମୁଁ କରିଦଉଛି। ଦେଖ କେମିତି ହଉଛି, ସାଇଲେଣ୍ଟଲି ଶୁଣ। ଯେ ଏଠି କଣ କରିବା? ମନେକର x is equal to ଯାହା ଅଛି 0.321 ଉପରେ ବାର ଦେଇଛି। ୟା ପରେ କଣ କରିବା ନା 10 x is equal to ଗୋଟେ ସଂଖ୍ୟା ଆସିବ ଏପଟକୁ 3.21 ଉପରେ 12। ତାପରେ ପୁଣି 100 x is equal to 321 point ଉପରେ 12। ପୁଣି କଣ କରିବି? ଆଉ ଥରେ ଆଣିବି। କଣ ମାନେ ଏକା ସଂଖ୍ୟା ଯେତେବେଳେ ବାର ବାର ବିୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆଣୁଥିବା, ହେଲା। ତ ଏଠି କେତେ ହେଇଯିବ? 1000 x is equal to 321.1 ଉପରେ 12। ଏଥର ଏଇଟା ବିୟୋଗ କରିପାରିବା ଯେ କେତେ ନା 1000 x minus, sorry, minus 100 x is equal to କେତେ ନା 321.1 ଉପରେ 12 ମାଇନସ କେତେ? 32.1 ଉପରେ 12। ଏଟା ବିୟୋଗ କଲେ ତ 1000 ରୁ 100 ଗଲେ ହେରି କେତେ? 900। 900 x is equal to ଏଠି କଣ ହେଲା? 1 1 କଟିଗଲା। ଏଠି କଣ ହଉଛି? 11 ରୁ 2 ଗଲେ 9, ଏଠି 1 ରହିଲା କି ନାଇଁ? ଏଠି ପୁଣି କଣ ହେଲା? 11 ରୁ 3 ଗଲେ 8, ଏଠି ରହିଲା କେତେ? 2 ହେଲା। ତ x is equal to କେତେ ହେଇଯିବ ନା 289 ବାଇ 900 ହେଇଗଲା। କମ୍ପ୍ଲିଟ। ନମ୍ବର କରିବା କେତେ? 19 ନମ୍ବର। VII minus ଦେଇଛି, ଟିକେ ତମେ କନଫ୍ୟୁଜ ରହୁଛ, ତଥାପି ଦେଖ ମୁଁ କରିଦଉଛି ଯେ ଏଟା ନେଇଯିବା। ମନେକର x is equal to କେତେ ନା ମାଇନସ 0.54 ଉପରେ 12। ତାପରେ ପୁଣି 10x ଲେଖିବା। 10x is equal to କେତେ ହେଇଯିବ ନା 10x is equal to minus 5.4 ଉପରେ 12। ପୁଣି ଆହୁରି ଗୋଟେ ଆଣିବା। କଣ ଏଇଟା ଗୋଟେ ବିୟୋଗ କରିପାରିବାନି, ପଏଣ୍ଟଟା କାଟି ପାରିବାନି, କୋଉଟା ବାରଟା କାଟି ପାରିବାନି, ଆହୁରି କରିବା। ତ ଆହୁରି କଲେ କେତେ ହବ? 100 x is equal to minus 54.4 ଉପରେ 12 ହେଲା। ତାପରେ କଣ କରିବା ନା ତାପରେ 100 x minus 10x is equal to କେତେ ନା ମାଇନସ 54.4 ଉପରେ 12 ମାଇନସ ଅଫ ମାଇନସ 5.4 ଉପରେ 12। ଆକୁ ବନ୍ଧନୀ ଦେଇଦବ, ହେଲା। ମାଇନସ କଲେ ତ ଏଥିରୁ 100 ରୁ x ଗଲେ କେତେ ହେଇଯିବ? 90 x is equal to କେତେ ହେଇଯିବ? ଦେଖ, 4.4 ବାର 4 ବାର କଟିଗଲା, ଏ 5 ଯିବ 54 ରୁ, 54 ରୁ 5 ଗଲେ କେତେ? ମାଇନସ, ଏଟା ମାଇନସ ମାଇନସ ପ୍ଲସ ହେଇଯାଉଛି ନା, ପ୍ଲସ ହେଇଗଲେ କଟିଯିବ। କଟିଗଲେ କେତେ ହବ? 49। X is equal to କେତେ ହେଇଯିବ? ମାଇନସ 49 ବାଇ 90 ହେଲା। କମ୍ପ୍ଲିଟ। VII। VII କଣ କହୁଛି? ଟ୍ରିପଲ I ଯେ ସେ କହୁଛି x ମନେକର ନେଇଯିବ ନାଇଁ କି? ମନେକର x is equal to 6.89 ଉପରେ 12। ତ କେତେ ନବା? 10x ନବା। 10x is equal to 68.9 ଉପରେ 12। ପୁଣି କଣ କରିବା? 100x ନବା is equal to, କଣ ପାଇଁ ନା 9 ର ଗୋଟେ ଟର୍ମ ଆସିନି ଏପଟକୁ କି ନାଇଁ? 689.9 ଉପରେ 12। ବର୍ତ୍ତମାନ କଣ କରିବା ନା 100x minus 10x is equal to 689 12 ମାଇନସ୍ 68.9 ଉପରେ 12 ହେଲା। ତ ଏଠି ହଁ, ତାପରେ ଏଠି 10 10, 100ରୁ 10 ଗଲେ ଏଠି 90 x is equal to 9 ଉପରେ 12, 9 ଉପରେ 12 କଟିଗଲା। 9ରୁ 1 ଗଲେ, 9ରୁ 8 ଗଲେ 1, 8ରୁ 6 ଗଲେ 2, 6। ତ x is equal to କେତେ ହେଇଗଲା? 621 ବାଇ 90। ଏତିକି ଲେଖିଲେ ଦେଖ, x I x କଣ କରିଛି? ମାଇନସ ରେ ଦେଇଛି। ମନେ କର, କଣ କରିବା? ମନେ କର x is equal to minus 0.12 ଉପରେ 12 ହେଲା। ତାପରେ କଣ କରିବା? ଦୁଇଟା ଉପରେ 12 ଦେଇଛି, ତାକୁ ଦିଟାକୁ ଏପଟକୁ ଆଣିବି। ଦିଟା ଆଣିବି ମାନେ କଣ କରିବି? 100 x is equal to minus 12.12 ଉପରେ 12। ତାପରେ 100 x minus x is equal to minus 12.12 ଉପରେ 12 ମାଇନସ୍ ଅଫ ମାଇନସ୍ 0.12 ଉପରେ 12 ଉପରେ 12 କି ନାଇଁ? ତ ଏଠି 100 x ରୁ x ଗଲେ ଏଠି କେତେ ନା 99 x is equal to, ଦେଖ, 12 12 କଟିଗଲା, କଣ ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 12 12 କଟିଗଲା କଲ୍ୟାଣ, 12 12 କଟିଗଲା। ତାପରେ ଏଠି କେତେ ରହିଲା? ରହିଲା ମାଇନସ୍ 12 କି ନାଇଁ? ତାପରେ x is equal to minus 12 by 99 ଏତିକି ରହିବ। ସେ ଦେଇଛି ପରିମେୟରେ ପ୍ରକାଶ କର ନା, ହେଲା। ତାପରେ x ଦେଖ, 19 ନମ୍ବର x, 19 number x କଣ କହୁଛି? X କହୁଛି ଯେ ମନେକର x is equal to 0.01305 ଉପରେ 12 ଦେଲା। ତ ଏଠି କଣ କରିବା? ଯେତିକିଟା ସଂଖ୍ୟା ଅଛି, 1, 2, 3ଟା ଅଛି କି ନାଇଁ? ଆଗ ତିନିଟା ଆଙ୍ଗୁ ଥରକେ ଏପଟକୁ ଆଣିବା। ତ ତିନିଟା ଶୂନ ଦବା, ଏକରେ ତିନିଟା ଶୂନ। X is equal to କଣ କଣ ଆସିବ ନା ଏଇ ଶୂନଟା ଆଇଲା ହାରି, ତାପରେ 1 ଆଇଲା, 3 ଆଇଲା କି ନାଇଁ? ଦଶମିକ 05 ଉପରେ 12। ପୁଣି ଏଇ ଦିଟାଙ୍କ ପୁଣି ଆଣିବା। ଦିଟାଙ୍କ ମାନେ ଆଉ ଯୋଡ଼େ ଶୂନ ଦେଇଦବା। ଯୋଡ଼େ ଶୂନ ଥିଲା, ଆଉ ଦିଟା ଶୂନ ଦବା। ସେପାରେଟ କରିକି ଲେଖୁଛି ଜାଣିପାରିବ ବୋଲି ଶୂନ ଗୁଡାକ। X is equal to କହିଯିବ ନା 01305.051 ଉପରେ 12। ଏଇଟାରୁ ଏଇଟା ବିୟୋଗ କରିବା। ଏକରେ କେତେଟା ଶୂନ ନା ପାଞ୍ଚଟା ଶୂନ ଅଛି। ଦେଖ, 1, 2, 3, 4, 5, 1, 2, 3, 4, 5। X minus ଏକରେ ତିନିଟା ଶୂନ। X is equal to 1305.05 ଉପରେ 12 ମାଇନସ୍ 13.05 ଉପରେ 12, ଏତିକି। ତ ଏଠି ଦେଖ, ବିୟୋଗ କଲେ ହଉଛି ଏତିକି। X ରୁ କେତେ ହଉଛି ନା 1, 2, ତିନିଟା ଶୂନ। ତାପରେ ତିନିଟା ଶୂନ ପରେ ଏଠି 10 ରୁ 1 ଗଲେ 9, ଏଠି 9 ଅଛି, 9, ଏତିକି କି ନାଇଁ? ତ is equal to ଏଠି 5 ଉପରେ 12, 5 ଉପରେ କଟିଗଲା। ଏଠି କଣ କରିବା? 13, 15 ହେଲେ 15ରୁ 2 ପୁରା 2, ଏଠି 10, ଏଠି କେତେ ହେଲା? 10ରୁ 1 ଗଲେ 9, ଏଠି 2, 1 କି ନାଇଁ? ଏଠି x ଟା କଣ ଛାଡ଼ି ଦେଇଛି। ହଁ, x is equal to କେତେ ହେଇଯିବ ନା 1292 ବାଇ 99000 ହେଇଗଲା ପରିମେୟ ସଂଖ୍ୟା। ହଁ, ଆଜିର ଯଦି ଭିଡିଓ ତମକୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ ଆଉ ଲାଇକ୍ ଆଉ ସେୟାର କରିବ, ହେଲା। ଧନ୍ୟବାଦ।